ଗଦାପୁର ଓ ସୋନପୁର ଶୈବ ପୀଠରେ ଭକ୍ତଙ୍କ ଭିଡ଼। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ଥାନାର ଦୁର୍ଗମ ଅଞ୍ଚଳ ବ୍ରାହ୍ମଣୀଗାଁର ଶ୍ରୀ ଶ୍ରୀ ବାବା ମୁକ୍ତେଶ୍ୱର ପୀଠ, ଗଦାପୁରର ବାବା ନୀଳକଣ୍ଠେଶ୍ୱର ପୀଠ ଓ ସୋନପୁରର ବାବା ଜଳେଶ୍ୱର ଶୈବ ପୀଠରେ ମହାଶିବରାତ୍ରି ଉପଲକ୍ଷେ ଭକ୍ତଙ୍କର ବେଶ ଭିଡ଼ ଜମିଥିବାର ଦେଖାଯାଇଛି। ପ୍ରତ୍ୟେକ ଶୈବ ପୀଠରେ ସକାଳୁ ମଙ୍ଗଳ ଆଳତୀ, ନାମ ଯଜ୍ଞ, ସଂକୀର୍ତ୍ତନ, ଓମ୍ ନମଃ ଶିବାୟ ମନ୍ତ୍ର ଧ୍ୱନି ସମଗ୍ର ଅଞ୍ଚଳରେ ଗୁଞ୍ଜରିତ ହୋଇଛି। ଏହି ଅବସରରେ ବ୍ରାହ୍ମଣୀଗାଁ ସ୍ଥିତ ଶ୍ରୀ ଶ୍ରୀ ବାବା ମୁକ୍ତେଶ୍ୱରଙ୍କର ଶୈବ ପୀଠରେ ମହାଶିବରାତ୍ରି ପର୍ବ ପାଳନର ସମସ୍ତ ଆୟୋଜନ କରାଯାଇଥିଲା। ଶୈବ ପୀଠଗୁଡ଼ିକରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପୋଲିସ ଫୋର୍ସ ମୁତୟନ କରି ବ୍ରାହ୍ମଣୀଗାଁ ଥାନା ଅଧିକାରୀ ଚାପଧାରୀ ପ୍ରଧାନଙ୍କ ନେତୃତ୍ୱରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଶନିବାର ଦିନ ସକାଳୁ ମଙ୍ଗଳ ଆଳତୀ କରିବା ପରେ ନାମ ଯଜ୍ଞ, ସଂକୀର୍ତ୍ତନ ଓ ସମସ୍ତ ରୀତିକାନ୍ତି ସମ୍ପାଦନ କରାଯାଇଥିଲା। ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ପରେ ଠାକୁରଙ୍କର ନଗର ପରିକ୍ରମା କରାଯାଇଥିଲା। ରାତ୍ରି 10ଟା ସମୟରେ ମହାଦୀପ ପ୍ରଜ୍ୱଳନ କରାଯାଇଥିଲା। ରାତ୍ରି ଭକ୍ତଙ୍କର ଉଜାଗର ନିମନ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା। ରବିବାର ଦିନ ସ୍ଥାନୀୟ ମନ୍ଦିର ପରିସରରେ ଶ୍ରଦ୍ଧାଳୁମାନଙ୍କର ମନୋରଞ୍ଜନ ନିମନ୍ତେ ଗଞ୍ଜାମ ଜିଲ୍ଲାର ପାଣ୍ଡିରିପଡ଼ାରୁ ଆସିଥିବା ନାଟକ ଶ୍ରୀରାମ ଭକ୍ତ ମାରୁତି ମଞ୍ଚସ୍ଥ କରାଯାଇଥିଲା। ବ୍ରାହ୍ମଣୀଗାଁ ଗ୍ରାମ୍ୟ ପରିଚାଳନା କମିଟି ପକ୍ଷରୁ ସମସ୍ତ ଆୟୋଜନ କରାଯାଇଥିବା ବେଳେ ସଭାପତି ଦୟା ବିନ୍ଧାଣୀ, ପୂର୍ବତନ ସଭାପତି ରାମଚନ୍ଦ୍ର ପାତ୍ର, ଚିତ୍ରସେନ ପାତ୍ର, ବିରଞ୍ଚି ବିଷୋୟୀ, ବାବୁନି ପଣ୍ଡା, ରଘୁନାଥ ନାୟକ, ପିଙ୍କୁ ପାତ୍ର, ସନୋଜ ବିଷୋୟୀ, ଶଙ୍କର ବେହେରା ଦଳେଇ, ଶ୍ୟାମ ମହାଙ୍ଗୁଡ଼, ବିଘ୍ନେଶ୍ୱର ବେହେରା ଦଳେଇ, ଜଗା ବେହେରା ପ୍ରମୁଖ ପରିଚାଳନା କରିଥିବା ବେଳେ ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ ପକ୍ଷରୁ ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।